ପିଲାମାନେ ଯେଉଁମାନେ କି ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ଅଗ୍ନିବିର ପାଇଁ, ଅଗ୍ନିବୀରର ବାୟୁ ପଦବୀ। ବାୟୁ ପଦବୀ ମାନେ ହେଲା ଏୟାରଫୋର୍ସ। ଏୟାରଫୋର୍ସ ହେଲା ଯେଉଁ ଏରୋପ୍ଲେନ୍ରେ ଯେଉଁ ଗୋଟେ ଦେଶ ଆଉ ଗୋଟେ ଦେଶ ସହିତ ଝଗଡ଼ା କରେ, ସେଇଟା ଏୟାରଫୋର୍ସ। ଅଗ୍ନିବୀରର ବାୟୁ ପଦବୀ ଅନଲାଇନ୍ ପଞ୍ଜୀକରଣ 17ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ତ ଶୀଘ୍ର ପ୍ରିପେୟାର ହେଇଯାଆନ୍ତୁ। 17ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଶୁଣି ସାରିଲ? ତାହେଲେ ଚାଲନ୍ତୁ, ସମ୍ପୂର୍ଣ୍ଣ ଆର୍ଟିକେଲଟିଏ ପଢ଼ିକି ଆପଣଙ୍କୁ ଜଣେଇଦେବି। ଭାରତୀୟ ବାୟୁସେନା ଅଗ୍ନିପଥ ଯୋଜନାର ଅଗ୍ନିବୀର ବାୟୁ ପଦବୀ ପାଇଁ ଅବିବାହିତ ଭାରତୀୟ ପୁରୁଷ ଓ ମହିଳା ପ୍ରାର୍ଥୀଙ୍କ ଠାରୁ ଅନଲାଇନରେ ଦରଖାସ୍ତ ଆହ୍ୱାନ କରିଛି। ଏହି ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା 17 ତାରିଖ ସକାଳ 10ଟାରୁ 31 ମାର୍ଚ୍ଚ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ। 2002 ମସିହା ଡିସେମ୍ବର 26 ଓ 2006 ଜୁନ 26 ମଧ୍ୟରେ ଉଭୟ ଦିନକୁ ମିଶାଇ ଜନ୍ମଗ୍ରହଣ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଇଣ୍ଟରମିଡ଼ିଏଟ୍ ବା ଯୁକ୍ତ 2 ଅବା ସମତୁଲ ପରୀକ୍ଷାରେ ଇଂରାଜୀ ଭାଷାରେ 50% ଓ ସର୍ବମୋଟ 50% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବେ କିମ୍ବା ଇଞ୍ଜିନିୟରିଂ, 3 ବର୍ଷିଆ ଡିପ୍ଲୋମା ବା 2 ବର୍ଷିଆ ଧନ୍ଦାମୂଳକ ପାଠ୍ୟକ୍ରମର ଅଣଧନ୍ଦାମୂଳକ ବିଷୟ ସହିତ ଇଂରାଜୀ ଭାଷାରେ 50% ଓ ସର୍ବମୋଟ 50% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବେ। ଶିକ୍ଷାନୁଷ୍ଠାନ ଗୁଡ଼ିକ COBSE ସହ ଅନୁବନ୍ଧିତ ହୋଇଥିବା ଆବଶ୍ୟକ। ଏହାର ସବିଶେଷ ବିବରଣୀ HTTPS, ଦେଖନ୍ତୁ ଏଇଠି ଯାହା ଲେଖା ହେଇଛି ହେଲା, ଏହାକୁ ଗଲେ ଆପଣ ସମ୍ପୂର୍ଣ୍ଣ ବିବରଣୀଟିଏ ପାଇପାରିବେ। ଏ ୱେବସାଇଟ୍ରେ ଉପଲବ୍ଧ ହେଉଛି। ଅଧିକ ଜାଣିବା ପାଇଁ ପ୍ରାର୍ଥୀମାନେ ଏ ଯେଉଁ ନମ୍ବର ଦିଆଯାଇଛି ପିଲେ, ଏ ନମ୍ବରରେ ଆପଣ ଫୋନ୍ କରିକି କଥାବାର୍ତ୍ତା କରିକି ଜାଣିପାରିବେ। ଏଥି ନିମନ୍ତେ ପଞ୍ଜୀକରଣ ପରୀକ୍ଷା ଫିସ୍ 250 ଟଙ୍କା ରଖାଯାଇଛି। ତାହେଲେ ପିଲେ ରହୁଛି। ଏଭଳି ଖବର ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ ପିଲେ।